ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିକାର ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଅଲଗା ପ୍ରକାର। ଏ ଭିଡ଼ିଓଟି କେବଳ ବାଇକ୍ରେ ଟ୍ରାଭେଲ୍ କରିବା ସମୟରେ ମୁଁ ଆପଣଙ୍କୁ ଏ ବ୍ଲଗ୍ଟି କରୁଛି। କେବଳ ଆମର ଜଳକା ଫୁଲ ଯେଉଁ ମେଳକ ନଦୀ କୂଳେ କୂଳେ ଦେଇ ଯାଇଛି ଗ୍ରାମର ରାସ୍ତାଟି। ଏହି ରାସ୍ତାଠାରୁ ଆରମ୍ଭ କରି ମଥାନୀ ଛକ, ମଥାନୀରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ବସ୍ତା ମାର୍କେଟ ପର୍ଯ୍ୟନ୍ତ ମୁଁ ଦେଖାଇବି। ଏଇ ଯେଉଁ ଦେଖୁଛନ୍ତି ରାସ୍ତା, ୟାକୁ ଲୋକେ ଆଗରୁ ଜାଣିଛନ୍ତି ଯେ ମାଟିଆଶୁଳ ବନ୍ଧ। ସେତେବେଳେ ରାସ୍ତା ନଥିଲା, ଗୋଟେ ନଦୀ କୂଳେ କୂଳେ ବଡ଼ ବନ୍ଧ ଥିଲା। ଯେହେତୁ ବନ୍ଧ ଆର ପାର୍ଶ୍ୱରେ ଥିଲା ଗାଁ, ମେଳକ ଗାଁ, ତେଣୁ ଏଟାକୁ ଲୋକ ମାଟିଆଶୁଳ ବନ୍ଧ ବୋଲି ଜାଣିଥିଲେ। ବହୁତ ତାଳ ଗଛ ଥିଲା ସବୁ, ଆଗକୁ ଦେଖାଯାଉଛି ତାଳ ଗଛ ଦୁଇ ପାର୍ଶ୍ୱରେ ବହୁତ ଥିଲା। ରାସ୍ତା ହେଲାକୁ ବହୁତ ତାଳ ଗଛ କାଟି ଦିଆଯାଇଛି, ଯାହାକି ବନ୍ଧଟା ବହୁତ ହାଇଟ୍ ରହିବ, କାହିଁକିନା ବନ୍ୟା ଦାଉରୁ ରକ୍ଷା ପାଇପାରିବେ ଯେମିତି, ସେଇଭଳିଆ ବଡ଼ ବନ୍ଧ କରାହେଇଥିଲା। ଲୋକମାନେ ଜାଣିଛନ୍ତି ଏଇଟା ମାଟିଆଶୁଳ ବନ୍ଧ। ଦେଖନ୍ତୁ କେତେ ହାଇଟ୍ରେ ବନ୍ଧ ରାସ୍ତା ହେଇଛି। ଡାହାଣ ପାର୍ଶ୍ୱରେ ଦେଖନ୍ତୁ ବିଲ କେତେ ତଳେ ଦେଖାଯାଉଛି। ବିଲରେ ସବୁ ଚାଷ ହେଇଛି, ବିଲ ରୁଆ ଚାଲିଛି। ଦେଖନ୍ତୁ ଲୋକମାନେ ବିଲ ରୋଉଛନ୍ତି। ଏଇଠି ଦେଖନ୍ତୁ ନଦୀ କୂଳରେ କେମିତି, ବାମ ପାର୍ଶ୍ୱରେ ଦେଖନ୍ତୁ ନଦୀରେ ଫୁଲ ପାଣି ରହିଛି, ମଝିରେ ରାସ୍ତା, ଡାହାଣ ପାର୍ଶ୍ୱରେ ଘର। କେତେ ରିସ୍କ, କେତେ ବିପଦପୂର୍ଣ୍ଣ ମାତ୍ରାରେ ସେମାନେ ରହୁଛନ୍ତି। ଦେଖନ୍ତୁ ରାତିରେ ନିଦ ହେବ ନାହିଁ। ଦେଖନ୍ତୁ ଆଗକୁ ଗୋଟେ ବିଲ୍ଡିଂ ଘର ଦେଖାଯାଉଛି, ବାମ ପାର୍ଶ୍ୱରେ ପାଣି, ନଦୀରେ ଏପଟେ ପାଣି, ସେପଟେ ଘର। ଶୋଇଥିବେ ରାତିରେ ପାଣି ଶବ୍ଦ ସଁ ସଁ ଶୁଭୁଥିବ। କେମିତି ରହୁଛନ୍ତି, ବହୁତ ରିସ୍କ, କାହିଁକିନା ତାଙ୍କର ଅଭ୍ୟାସ ହେଇଗଲାଣି। ଦେଖନ୍ତୁ କେମିତି ଏପଟେ ପାଣି, ଏପଟେ ରାସ୍ତା, ଏପଟେ ଘର। ଇଏ ହେଉଛି ମେଳକ ଗାଁର ଦୃଶ୍ୟ, ଜଳକା ନଦୀ। ବର୍ତ୍ତମାନ ଆମେ ମଥାନୀ ଛକ ପହଞ୍ଚିଗଲୁ। ଦେଖନ୍ତୁ ମଥାନୀ ଛକକୁ ଏଇ ରାସ୍ତା ଦେଇ ଆମେ ବାହାରିବୁ। ଏପଟ ସାଇଡ଼ରେ ଦୋକାନ ରହିଛି, ଦୁଇ ସାଇଡ଼ରେ ଦୁଇଟି ଚିକେନ ଦୋକାନ ରହିଛି, ଗୋଟେ ମନ୍ଦିର ରହିଛି। ବର୍ତ୍ତମାନ ଆମେ ମଥାନୀ ପହଞ୍ଚିଗଲୁ। ଏଠି ମଥାନୀରେ ଯେଉଁ ବ୍ରିଜଟିଏ ନଦୀରେ କାମ ହେଉଛି, 5-6 ବର୍ଷ ହେଲାଣି କାମ ସରୁନାହିଁ, କାମ ଚାଲିଛି।
ତମେ ଆସୁନ ଏଇଠି କାହା ସାଇକେଲ ରଖିଥିଲେ ଭାଉଜ ଇଏ ଆଉ ବସ୍ତା
ଦେଖନ୍ତୁ କାମ ଚାଲୁ ରହିଛି ସେଇ ବ୍ରିଜରେ। ମଥାନୀ ବ୍ରିଜ ଦେଖନ୍ତୁ, ଜଳକା ନଦୀ ଉପରେ ହେଉଛି ସେଇ ବ୍ରିଜଟିଏ।
ଅଛି। ଆପଣ
ବର୍ତ୍ତମାନ ଆମେ ଏଇଠୁ ଯିବୁ ଗାନ୍ଧୀ ଛକ ରାସ୍ତା। ବର୍ତ୍ତମାନ ଆମେ ବାହାରଦା ମାର୍କେଟ ପହଞ୍ଚିଗଲୁ। ଏଠାରେ ଯେଉଁ ବାହାରଦାରେ ଥାନା ରହିଛି। ଦେଖନ୍ତୁ ଆମେ ବର୍ତ୍ତମାନ ବାହାରଦା ମାର୍କେଟ ବ୍ରିଜ ଉପରେ କ୍ରସ୍ କରିବୁ। ବାହାରଦା ମାର୍କେଟ ପହଞ୍ଚିଗଲୁ। ତାପରେ ଗାନ୍ଧୀ ଛକ ମାର୍କେଟ ପହଞ୍ଚିବ, ତାପରେ ବସ୍ତା। ଏଇପଟେ ଦେଖନ୍ତୁ ଦେଖାଯାଉଛି ମନ୍ଦିର, ଏପଟେ ଥାନା ରହିଛି, ଯେଉଁ ବସ୍ତା ଥାନା। ଏଇଠି ଦେଖନ୍ତୁ ବସ୍ତା ଥାନା ରହିଛି ଦେଖାଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଗାନ୍ଧୀ ଛକ ମାର୍କେଟ। ଦେଖନ୍ତୁ ଇଏ ହେଉଛି ଗାନ୍ଧୀ ଛକ ମାର୍କେଟ। ଗାନ୍ଧୀ ଛକ ଆଗକୁ ବସ୍ତା, ଏଇ ଛକରୁ ପୂର୍ବକୁ ଗଲେ ବାଲିଆପାଳ ଲାଇନ୍ ରାସ୍ତା। ଏ ଦେଖନ୍ତୁ ଏଇ ଛକରୁ ଏଇଠୁ ଆମେ ସିଧା ପଳେଇବୁ ଏପଟେ ବାଲିଆପାଳ ଆଡ଼କୁ ଆମେ ଯିବୁ, ତାପରେ ସେପଟୁ ରିଟର୍ଣ୍ଣ କରିବୁ ପୁଣି ବସ୍ତା। ଦେଖନ୍ତୁ ଗାନ୍ଧୀ ଛକ ମାର୍କେଟ ହାଉସଫୁଲ୍ ମାର୍କେଟ ଚାଲୁଛି। ମେଘୁଆ ପାଗରେ ଜୋରସୋର ଭିଡ଼ ଜମି ରହିଛି।
କାଉଁଳିଆ ପଦା ଦେଇଛନ୍ତି ବାରିଆରେ।
ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ଯିବୁ। ଏଇଠୁ ଆମେ ବସ୍ତାକୁ ରାସ୍ତା ଟର୍ନିଂ ନେବୁ। ବସ୍ତାକୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ଦେଖନ୍ତୁ, ଯେଉଁ ଏଇ ରାସ୍ତାରେ ସାଇଡ଼ରେ ଗଛ ଲାଗିଛି ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର ଦେଖାଯାଉଛି। ଖରାଦିନେ ଛାଇ ହୁଏ, ବହୁତ ଲୋକ ଏଠାରେ ବିଶ୍ରାମ ନିଅନ୍ତି, ଯିବା ଆସିବା ବାଟୋଇ ମାନେ। ଫାଇନାଲି ଆମେ ବସ୍ତା ପହଞ୍ଚିଗଲୁ। ଏଠି ଗୋଟେ ORSL ଏବଂ ଗୋଟେ ଜିରା ନେଲୁ, ପିଇବୁ। ଆମେ ଆସିଥିଲୁ ଏଠାକୁ କିଛି ଫୁଲ ନେବା ପାଇଁ। ତ ବସ୍ତା ମାର୍କେଟ ପହଞ୍ଚିଛୁ। ଏଇ ଦୋକାନରେ ଆମେ ଫୁଲ ନେବୁ। ଫୁଲର ଦାମ ବହୁତ ରହିଛି। ଗୋଟିଏ ମାଳ ଦାମ 50 ଟଙ୍କା, ଗେଣ୍ଡୁ ଫୁଲ।
ଦୋକାନଟା ସହ କରିକି ବାହା ହବୁ ନା କି? ଫଟୋ ଉଠେଇ ଏ ଦୋକାନଟା ସହ କରିକି ବାହା ହବୁ ନା କି?
କିଏ କିସ କହିବ? କିଏ କହିବ?
ଚେକିଂ ଆସିବ କଷ୍ଟମର।
ହଁ, ଚେକିଂରେ ଆସିଲେ କିସ କହିବ?
ମା ତମେ 200 ଟଙ୍କା ଦେଇ ଟିକେ ଠିଆ ହେଇଯିବ ତମ ଦୋକାନ ବୋଲି ଏ ଆଜିକାଲି କେତେ ଜିନିଷ ବ୍ୟାଗଟା।
ହଁ, ଏଟା ଆମ ଦୋକାନ ନାଇଁ କିସ? ଦେଖନ୍ତୁ, ଏଠି ଫୁଲମାଳ କେମିତି ଟଙ୍ଗା ଯାଇଛି। ଭିତରେ ଏଠି ଫୁଲ ଦେଖାଯାଉଛି ଏବଂ ଫଳମୂଳ ମଧ୍ୟ ଏଠି ବିକ୍ରି ହେଉଛି। ବନ ଖଜ ସବୁ କିଛି ଏଠି ପାଇବେ। ବହୁତ ଫ୍ରେଶ ଫ୍ରେଶ, ପୁରା ତାଜା ତାଜା ଫୁଲମାଳ, ଗେଣ୍ଡୁ ଫୁଲ। ଦେଖନ୍ତୁ, ଭିତର ଟ୍ରେରେ ମଧ୍ୟ ଖୋଲା ଫୁଲ ରହିଛି।
ଆ ଭିତରେ ବସିନା।